କଳାରେ ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କୁ ପଛରେ ପକାଇ 92.34% ଛାତ୍ରୀ ପାସ୍। ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ରେଜଲ୍ଟ। ବିନା ପରୀକ୍ଷାରେ ପାସ୍ ହାର ରହିଛି 89.49%। ପାସ୍ କରିଛନ୍ତି 1,96,959 ଛାତ୍ରଛାତ୍ରୀ। ଏଥିରେ 1,86,685 ରେଗୁଲାର ଓ 6,943 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି। 30,685 ଜଣ ପ୍ରଥମ ଶ୍ରେଣୀ, 46,563 ଦ୍ୱିତୀୟ ଶ୍ରେଣୀ ଓ 1,19,505 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। କରୋନା ପାଇଁ ଏକାଦଶ ପରୀକ୍ଷା ହୋଇନଥିବାରୁ ଦଶମ ଶ୍ରେଣୀର 6ଟି ବିଷୟର ମ୍ୟାପିଂ କରି ମାର୍କ ଦିଆଯାଇଛି।
Number of candidate appear 1,89,363। Number of candidate passed 1,86,685, 98.58%।
ପରୀକ୍ଷା ଫଳରେ ଅଧିକାଂଶ ଜୁନିୟର କଲେଜ ଅଧ୍ୟକ୍ଷ ସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ କିଛି ଛାତ୍ରଛାତ୍ରୀଙ୍କ ଭିତରେ ନିରାଶା ମଧ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ପାଇଁ ଅଗଷ୍ଟ 21 ସୁଦ୍ଧା ଅଫଲାଇନ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅଗଷ୍ଟ 23 ସୁଦ୍ଧା ଛାତ୍ରଛାତ୍ରୀ କଲେଜ ଅଧ୍ୟକ୍ଷଙ୍କ ପାଖରେ ଆବେଦନ କରିପାରିବେ। ଅଗଷ୍ଟ 24 ତାରିଖରେ ଇମେଲ୍ ଜରିଆରେ ସିଏଚ୍ଏସ୍ଇକୁ ଅବଗତ କରିବେ କଲେଜ ଅଧ୍ୟକ୍ଷ।
ପରୀକ୍ଷା ଫଳ ନେଇକି ଆମ କଲେଜ ସନ୍ତୁଷ୍ଟ। ଯଦି ପରୀକ୍ଷା ହେଇଥାନ୍ତା, ବୋଧହୁଏ ଆମର ଏତେ 99% ଭଳିଆ ଯେଉଁ ରେଜଲ୍ଟ ହେଇଛି ହୁଏତ ହେଇପାରିନଥାନ୍ତା। କରୋନା ମହାମାରୀ ସମୟରେ ଯେଉଁଭଳି ଜୀବନ ପ୍ରତି ବିପଦ ଥିଲା, ତେଣୁ ଏଭଳି ବିକଳ୍ପ ପରୀକ୍ଷା ପରିଚାଳନାରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଥମ।
ମୋର 95 ମାନେ ଆସିବାର ଆଶା ଥିଲା ମୋର, ତ ଯେତିକି ବି ଅଛି ମୁଁ ସେତିକିରେ ବି ସନ୍ତୁଷ୍ଟ ଅଛି। 10th mark ବେସିସ୍ରେ ତ ଯେତିକି ଦିଆ ହେବାର ଥିଲା, ତ ସେଇ ଅନୁସାରେ ଚଳିବ।
ମୋର ଆଶା ଥିଲା 85% ପ୍ଲସ୍ ତ ଆସିଥାନ୍ତା, କିନ୍ତୁ ଏବେ କମ୍ ହେଇଯାଇଛି, ଆଉ କ'ଣ କରିହେବ। ସରକାରଙ୍କ ଡିସିସନ୍ ବି ଠିକ୍ ଥିଲା। ଏବେ କୋଭିଡ଼ ସିଚୁଏସନ୍ରେ ଏକ୍ଜାମ୍ କରିଥିଲେ ବହୁତ ପିଲାଙ୍କ ଲାଇଫ୍ ରିସ୍କ ହେଇଥାନ୍ତା, ସେଇଥିପାଇଁ ଏକ୍ଜାମ୍ ହେଇନି। ତ ଯାହା ଅଛି ଠିକ୍ ଅଛି, ଚଳିବ।
ଯୁକ୍ତ ଦୁଇ କଳା ସହ 210 ଧନ୍ଦାମୂଳକ କଲେଜରେ 86.02% ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ମାଦ୍ରାସରେ 96.7% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକରୁ ଅଜୟ ଦାସ, ରାଉରକେଲାରୁ ଅବନୀ ମହାପାତ୍ର ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।